ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗୁଜରାଟର ଭଦୋଦରାରେ ତାଙ୍କ ମାଆଙ୍କୁ ଭେଟୁଥିଲେ, ସେତେବେଳେ ସାରା ଦେଶରେ ନଜର ଟିଭି ପରଦା ଉପରେ ଲାଖି ରହୁଥିଲା। ସେହି ଭାବବିହ୍ୱଳ ମୁହୂର୍ତ୍ତକୁ କଏଦ କରିବା ପାଇଁ କ୍ୟାମେରାରେ ଭିଡ଼ ଜମୁଥିଲା। ଠିକ୍ ସେହିଭଳି ଆଜି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ତାଙ୍କ ମାଆଙ୍କୁ ଭେଟିଛନ୍ତି। ଦୀର୍ଘ 5 ବର୍ଷ ପରେ ମାଆଙ୍କୁ ଭେଟି ଭାବୁକ ହୋଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଚିତ୍ର ଆପଣ ସୋସିଆଲ ମିଡ଼ିଆରେ ଦେଖିପାରିବେ ଆଉ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଦେଖିପାରିବେ। ଦେଶବାସୀଙ୍କ ପାଇଁ ସେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଭାବେ ଜିତିବା ପରେ ରାଜ୍ୟ ଆଉ ଜାତୀୟ ରାଜନୀତିରେ ତାଙ୍କର ପତିଆରା ବି ବଢ଼ିଯାଇଛି। ହେଲେ ଲମ୍ବା ସମୟ ପରେ ଯେତେବେଳେ ଯୋଗୀ ଆଦିତ୍ୟନାଥ ତାଙ୍କ ମାଆଙ୍କୁ ଭେଟିବା ପାଇଁ ଘରେ ପହଞ୍ଚୁଛନ୍ତି, ସେତିକି ବେଳେ ଏଇଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଆପଣଙ୍କ ଟିଭି ପରଦା ଉପରେ ଏଇ ଦୃଶ୍ୟଟି ରହିଛି। ମୁହଁରେ ଆତ୍ମସନ୍ତୋଷର ଭାବ, ଗର୍ବ ଆଉ ଖୁସି ତାଙ୍କ ମାଆଙ୍କ ମୁହଁରେ ଦେଖିବା ପାଇଁ ମିଳୁଛି। ସୋଫା ଉପରେ ବସିଥିବା ମା ସାବିତ୍ରୀ ଦେବୀଙ୍କର ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି ଯୋଗୀ ଆଦିତ୍ୟନାଥ। କୁହାଯାଉଛି, 2000 ମସିହାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ପିତାଙ୍କର ଦେହାନ୍ତ ହୋଇଥିଲା। ହେଲେ ସେତେବେଳେ ମାଆଙ୍କ ପାଖକୁ ସେ ଯାଇନଥିଲେ, କାରଣ କରୋନା ସହ ଲଢ଼େଇ କରୁଥିବା ଉତ୍ତରପ୍ରଦେଶର ଲୋକଙ୍କ ପାଇଁ ତାଙ୍କ ଉପରେ ଥିଲା ବଡ଼ ଦାୟିତ୍ୱ। ହେଲେ ନିର୍ବାଚନ ପରେ ସେ ମାଆଙ୍କୁ ସାକ୍ଷାତ କରିବା ପାଇଁ ଯିବେ ବୋଲି ଘୋଷଣା କରିଥିଲେ ଆଉ ପ୍ରତିଶ୍ରୁତି ରଖି ମାଆଙ୍କୁ ଭେଟିବା ପାଇଁ ଉତ୍ତରାଖଣ୍ଡର ପଞ୍ଚୁର ଗାଁରେ ପହଞ୍ଚି ଯାଇଥିଲେ। ଗୋରଖନାଥ ମଠର ମହନ୍ତରୁ ସାଂସଦ ଆଉ ପୁଣି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ବିଭିନ୍ନ ଅବତାର ପୁରା ଦେଶ ଦେଖିଛି। ହେଲେ ମା ନିକଟରେ ଛୋଟ ପିଲା ଭଳି ଛିଡ଼ା ହୋଇଥିବାର ଚିତ୍ର ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। 18 ବର୍ଷ ବୟସରେ ପରିବାର ଆଉ ଗାଁକୁ ଛାଡ଼ି ଚାଲି ଆସିଥିଲେ ଯୋଗୀ ଆଦିତ୍ୟନାଥ। ସେତେବେଳେ ସେ ଥିଲେ ସୁଭଦ୍ରା ଦେବୀଙ୍କର ଦ୍ୱିତୀୟ ପୁଅ ଅଜୟ ବିଷ୍ଟ। ପରେ ଗୋରଖନାଥ ପୀଠର ମହନ୍ତ ହେଲେ ଆଉ ଯୋଗୀ ଆଦିତ୍ୟନାଥର ପରିଚୟ ପାଇଲେ। ସକ୍ରିୟ ରାଜନୀତିରେ ପ୍ରବେଶ କରିବା ସହ ଉତ୍ତରପ୍ରଦେଶର ଦୁଇ ଦୁଇ ଥର ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଲେ। ବଡ଼ ଦାୟିତ୍ୱ ମିଳିବା ପରେ ପୁଣି ପରିବାର ସହ କିଛି ଅନ୍ତରଙ୍ଗ ସମୟ ବିତାଇଛନ୍ତି ଯୋଗୀ ଆଦିତ୍ୟନାଥ। ପୁତୁରାର ମୁଣ୍ଡନ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଗାଁ ଲୋକଙ୍କ ସହିତ ସେ ସମୟ ବିତାଇବେ ଏବଂ ସେଠାରୁ ହରିଦ୍ୱାର ଯିବାର କାର୍ଯ୍ୟକ୍ରମ ରହିଛି।